ହ୍ୟାଲୋ ଏଭ୍ରିୱାନ୍, ତାହେଲେ ନାଇନ୍ କ୍ଲାସ୍ ପିଲାମାନଙ୍କ ପାଇଁ ବିଏସ୍ଇ ଓଡ଼ିଶା ତରଫରୁ ଏକ ବହୁତ ବଡ଼ ନୋଟିଫିକେସନ୍ ଆସିଛି। ଏହାଦ୍ୱାରା ନାଇନ୍ କ୍ଲାସ୍ର ପିଲାମାନଙ୍କୁ ଜଣାଇ ଦିଆଯାଉଛି ଯେ SA2 ଏକ୍ଜାମ୍ର ରେଜଲ୍ଟ ବାହାରି ପଡ଼ିଛି। ତାହେଲେ ନାଇନ୍ କ୍ଲାସ୍ର ପିଲାମାନେ SA2 exam ଦେଇଥିଲେ ଫେବୃଆରୀ 20ରେ, ଯାହାର ରେଜଲ୍ଟ ଆସିଯାଇଛି। ତ ପିଲାମାନେ ନିଜର ରେଜଲ୍ଟ ଚେକ୍ କରିବା ପାଇଁ www.bseodisha.ac.in ୱେବସାଇଟ୍କୁ ଯିବାକୁ ପଡ଼ିବ। ତାହେଲେ ଏବେ ମୁଁ ଷ୍ଟେପ୍ ୱାଇଜ୍ ଦେଖେଇବି, କେଉଁ ଷ୍ଟେପ୍ ଫଲୋ କରିକି ପିଲାମାନେ ନିଜର ରେଜଲ୍ଟ ଡାଉନଲୋଡ଼୍ କରିପାରିବେ। ତାହେଲେ ଦେଖ ପିଲାମାନେ, ଫାର୍ଷ୍ଟ କରିବା ପାଇଁ ପଡ଼ିବ, ତାହେଲେ ଫାର୍ଷ୍ଟ ଗୁଗଲରେ www.bseodisha.ac.in click କରିବା ପାଇଁ ପଡ଼ିବ। ଦେନ୍ ବିଏସ୍ଇ ଓଡ଼ିଶା ଏଠି ଦେଖ ସ୍କ୍ରିନ୍ରେ ଆସୁଛି। ତ ତାପରେ ଆମେ ଯେତେବେଳେ କ୍ଲିକ୍ କରିବା ବିଏସ୍ଇ ଓଡ଼ିଶା ଉପରେ, ବିଏସ୍ଇ ଓଡ଼ିଶାର ହୋମ୍ ପେଜ୍ ଖୋଲିବ। ତାହେଲେ ଏଇଟା ହେଉଛି ବିଏସ୍ଇ ଓଡ଼ିଶାର ହୋମ୍ ପେଜ୍। ତାହେଲେ ଦେଖ, ଏଇଟା ପରେ ଆମେ କ'ଣ କରିବା? ତଳକୁ ତଳକୁ ଯେତେବେଳେ ଯିବା ନୋଟିଫିକେସନରେ, ତାହେଲେ ଏଠି ଆମକୁ ରିଡ୍ ମୋର୍, ଏଇଠି ରିଡ୍ ମୋର୍ ଅପସନ୍ ଅଛି। ଦେନ୍ ରିଡ୍ ମୋର୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଆଉ ରିଡ୍ ମୋର୍ ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ ଓପନ୍ ହେବ, ଲାଟେଷ୍ଟ ଅପଡ଼େଟ୍ସ। ତାହେଲେ ଲାଟେଷ୍ଟ ଅପଡ଼େଟ୍ କ'ଣ ଅଛି ନା, ଲାଟେଷ୍ଟ ଅପଡ଼େଟ୍ ଅଛି download class 9 TR, download class 9 TR। ଠିକ୍ ଅଛି। ତାହେଲେ ତା ଉପରେ ଆମେ କ୍ଲିକ୍ କଲା ପରେ ପେଜ୍ ଏଇଭଳି ଆସିଯିବ, ଯେଉଁଠିକି ଡାଉନଲୋଡ଼ କ୍ଲାସ୍ 9 TR ଆସୁଛି। ଲଗ୍ଇନ୍ ଟୁ your account, ନିଜର ଆକାଉଣ୍ଟ ଲଗ୍ଇନ୍ କରିବା ପାଇଁ ସ୍କୁଲର କୋଡ଼୍ ଦେବାକୁ ପଡ଼ିବ ଏବଂ ପାସୱାର୍ଡ଼ ଦେବାକୁ ପଡ଼ିବ। ତାହେଲେ ସ୍କୁଲ କୋଡ଼୍ କାହା ପାଖରେ ଥିବ? ସ୍କୁଲ କୋଡ଼୍ ସ୍କୁଲର ହେଡ଼ମାଷ୍ଟରଙ୍କ ପାଖରେ ଥିବ। ତାହେଲେ ସ୍କୁଲର ହେଡ଼ମାଷ୍ଟର କିମ୍ବା ହେଡ଼ମିଷ୍ଟ୍ରେସଙ୍କ ପାଖରୁ ସ୍କୁଲର କୋଡ଼୍ ଆଣିକି ଏବଂ ପାସୱାର୍ଡ଼ ଆଣିକି ପିଲାମାନେ ନିଜର ରେଜଲ୍ଟ ଯଦି ଚେକ୍ କରିପାରିବାକୁ ଚାହିଁବେ, ତାହେଲେ କରିପାରିବେ। ନହେଲେ ସ୍କୁଲ ତରଫରୁ ମଧ୍ୟ ରେଜଲ୍ଟ ଡାଉନଲୋଡ଼୍ କରାଯାଇ ପିଲାମାନଙ୍କୁ ଦିଆଯିବ। ତାହେଲେ ଯେତେବେଳେ ସ୍କୁଲ କୋଡ଼୍ ଆଣ୍ଡ ପାସୱାର୍ଡ଼ ଦିଆଯିବ, ସେତେବେଳେ ସମସ୍ତଙ୍କର ରେଜଲ୍ଟ ଗୋଟିଏ ଫୋଲ୍ଡରରେ ବା ଗୋଟିଏ ଫାଇଲରେ PDF ଫର୍ମାଟ୍ରେ ଆସିଯିବ ଏବଂ ସମସ୍ତେ ନିଜର ରେଜଲ୍ଟ ସହିତ ଅନ୍ୟମାନଙ୍କର ରେଜଲ୍ଟ ମଧ୍ୟ ଦେଖିପାରିବେ। ତାହେଲେ ସମସ୍ତେ ସ୍କୁଲ ଯାଉଛନ୍ତି ଆଉ ଏବଂ ସ୍କୁଲର ଟିଚରଙ୍କୁ ଯଦି ଏବେ କହିବେ କିମ୍ବା ସ୍କୁଲର ହେଡ଼ମାଷ୍ଟରଙ୍କ ସହିତ କଣ୍ଟାକ୍ଟ କରିବେ, ତାହେଲେ ନିଶ୍ଚିତ ସମସ୍ତେ ନିଜର ରେଜଲ୍ଟ ଦେଖିପାରିବେ। ତାହେଲେ ଯେମିତି ଆମେ ଡିସ୍କସନ୍ କଲେ, ପ୍ରଥମେ www.bseodisha.ac.in ୱେବସାଇଟ୍ରୁ ରେଜଲ୍ଟ ଡାଉନଲୋଡ଼୍ କରିବା ପାଇଁ ପୁରା ଷ୍ଟେପ୍ ୱାଇଜ୍ ଆମେ ଦେଖିଲେ। ଏବେ ସମସ୍ତେ ନିଜର ରେଜଲ୍ଟ ଡାଉନଲୋଡ଼୍ କରନ୍ତୁ ଏବଂ ଦେଖନ୍ତୁ କେତେ ମାର୍କ ରହିଛି। ତାପରେ କମେଣ୍ଟରେ ମଧ୍ୟ ନିଶ୍ଚିତ ଜଣାନ୍ତୁ କାହାର କେତେ ମାର୍କ ଅଛି। ତାହେଲେ ଠିକ୍ ଅଛି, ସମସ୍ତଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ସାଙ୍ଗମାନଙ୍କ ସହିତ ନିଶ୍ଚିତ ସେୟାର କରନ୍ତୁ। Thank you.